ବନ୍ଧ ଗସ୍ତରେ 6 ଜଣିଆ ଟିମ୍। ହୀରାକୁଦ ବନ୍ଧର କେତେ ପରିମାଣର ଭୂକମ୍ପ ନିରୋଧ ଶକ୍ତି ରହିଛି, ତାର ପରୀକ୍ଷା କରିବା ପାଇଁ ଏହି ଟିମ୍ ପହଞ୍ଚିଛନ୍ତି। ଜୟପୁର MNIT, Malaviya National Institute of ଟେକ୍ନୋଲୋଜିର ଏକ ବିଶେଷଜ୍ଞ ଦଳ ଆସି ପହଞ୍ଚିବା ସହ ହୀରାକୁଦ ବନ୍ଧର ସ୍ଥିତି ଯାଞ୍ଚ କରିଛନ୍ତି। ଅନୁଧ୍ୟାନ କରି ଏହାର ସୁରକ୍ଷା ନେଇ ଏକ ପାଇଲଟ ଷ୍ଟଡି ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ଏହା ଅନୁସାରେ ହୀରାକୁଦ ବନ୍ଧର ସୁରକ୍ଷା ଓ ନିରାପତ୍ତା ପାଇଁ ପ୍ରସ୍ତାବ ଦେବ। ଏହି ଦଳରେ ଆଇଆଇଟି ଚେନ୍ନାଇରୁ ଜଣେ, ଭାରତ ସରକାରଙ୍କର ଜଳ ମିଶନରୁ ଜଣେ ଓ ଓଡ଼ିଶା ସରକାରଙ୍କର ଡ୍ୟାମ୍ ସେଫ୍ଟି ଚିଫ୍ ଇଞ୍ଜିନିୟର ବି ସାମିଲ ଅଛନ୍ତି। ଏଠି କହି ରଖିବାକୁ ଚାହୁଁ ଯେ ପୂର୍ବରୁ ଅନେକ ଥର ହୀରାକୁଦ ବନ୍ଧର ସ୍ଥିତି ସମ୍ପର୍କରେ ବିଭିନ୍ନ ରିପୋର୍ଟ ଆସିଛି। ବିଶ୍ୱର ଏହା ଏକମାତ୍ର ମାଟି ନିର୍ମିତ ବନ୍ଧ, ଯାହାର ସ୍ଥାୟିତ୍ୱ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବୋଲି ଅନେକ ଆଶଙ୍କା ପ୍ରକାଶ କରିଛନ୍ତି। ଏପରିକି ବନ୍ଧରେ ଫାଙ୍କ ସୃଷ୍ଟି ହୋଇଛି, ଏହାର ମରାମତି ତୁରନ୍ତ ଆବଶ୍ୟକ ବୋଲି ବିଶେଷଜ୍ଞ ମତ ରଖିଛନ୍ତି। ସେହିପରି ବନ୍ଧ ମଧ୍ୟକୁ ବ୍ୟାପକ ପରିମାଣର ବନ୍ୟା ପଟୁ ମାଟି ଓ ବାଲି ପ୍ରବେଶ କରି ଏହାର ଜଳଧାରଣା କ୍ଷମତା ହ୍ରାସ ପାଇଛି। ତେଣୁ ତୁରନ୍ତ ଏହି ପଟୁ ଓ ବାଲି ନିଷ୍କାସନ କରିବା ଦରକାର ବୋଲି ପ୍ରସ୍ତାବ ବି ଦିଆଯାଇଛି। ଏହା ସହ ପ୍ରାୟ 70 ବର୍ଷ ପୁରୁଣା ଏହି ବନ୍ଧ କେତେ ପରିମାଣର ଭୂକମ୍ପ ନିରୋଧ ତଥା ସହ୍ୟ ଶକ୍ତି ଅଛି, ତାହା ଜାଣିବା ଦରକାର। ସେଥିପାଇଁ ଏ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରିଛନ୍ତି। ଭବିଷ୍ୟତରେ ଯଦି ହୀରାକୁଦ ଡ୍ୟାମ୍ ଏଭଳି ପ୍ରାକୃତିକ ଆପଦାର ସମ୍ମୁଖୀନ ହୁଏ, ଏହାକୁ କିଭଳି ସୁରକ୍ଷା ପ୍ରଦାନ କରିହେବ, ସେଥିପାଇଁ ଏହା ଏକ ପ୍ରାଥମିକ ଆକଳନ ପ୍ରକ୍ରିୟା।
ସେମାନେ ତାଙ୍କର ରିସର୍ଚ୍ଚ କରିବେ। ଆସିଛନ୍ତି MNIT ଜୟପୁରରୁ। ସେମାନେ ତାଙ୍କର ରିସର୍ଚ୍ଚ କରିବେ, ବୁଲିକି ଦେଖିବେ ଆଉ।
ଆଚ୍ଛା, କେତେ ଜଣିଆ ଟିମ୍ ସାର୍?
ଏଇଟା 6 ଜଣିଆ ଟିମ୍ ଆସିଛନ୍ତି।
କେତେ ଜଣିଆ?
6 ଜଣିଆ।
ଆଚ୍ଛା, କଣ କଣ ଦେଖିବେ?
ସେମାନେ କଣ ଡ୍ୟାମ୍ ପୁରା ଦେଖିବେ ଆଉ।
ଟିମ୍ରେ କୋଉ କୋଉ MNIT ବାଦ ଆଉ କିଏ କିଏ ଅଛନ୍ତି ସାର୍?
ଆଉ କେହି ନାହାନ୍ତି, MNIT ଅଛନ୍ତି, ଆପଣଙ୍କର ଚେନ୍ନାଇ IIT ଚେନ୍ନାଇରୁ ଆସିଛନ୍ତି।
ଜଳ ମିଶନର ବି ଅଛନ୍ତି?
ହଁ।
ଆଚ୍ଛା, ଡ୍ୟାମ୍ ସେଫ୍ଟି ବି ଅଛନ୍ତି ଓଡ଼ିଶାର?
ହଁ।
ଆଚ୍ଛା।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.